ରାଜ୍ୟରେ ବଢୁଛି ନିଶା କାରବାର, ମାଫିଆଙ୍କ ଟାର୍ଗେଟରେ କଲେଜ ଛାତ୍ରଛାତ୍ରୀ। ବାଂଲାଦେଶରୁ ଓଡ଼ିଶା ଭାୟା ବାଲେଶ୍ୱର, ଆଉ ତାପରେ ରାଜ୍ୟର କୋଣ ଅନୁକୋଣରେ ପହଞ୍ଚି ଯାଉଛି ଡ୍ରଗ୍ସ। ବ୍ରାଉନ ସୁଗର ଭଳି ଏବେ ରାଜ୍ୟରେ ହେରୋଇନର କାରବାର ବଢ଼ିଲାଣି। ପୂର୍ବରୁ ଘରୋଇ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ଟାର୍ଗେଟ କରୁଥିଲେ ନିଶା ମାଫିଆ, ଆଉ ଏବେ ସରକାରୀ ବିଶ୍ୱବିଦ୍ୟାଳୟରେ ଧସେଇ ପଶିଲେଣି ଡ୍ରଗ୍ସ ପେଡଲର। ଉତ୍କଳ ବିଶ୍ୱବିଦ୍ୟାଳୟର ପାଚେରୀ ପାଖ ଶିବ ମନ୍ଦିର ନିକଟରେ ହେରୋଇନ ବିକ୍ରି ଉଦ୍ୟମ କରୁଥିଲେ ଦୁଇ ଯୁବକ। ଅବକାରୀ ବିଭାଗର ଅଧିକାରୀ ସୌରଭ କୁମାର ଟୁଡୁ ଓ ଭବାନୀ ଶଙ୍କର ଗୋଛାୟତଙ୍କୁ କାବୁ କରିବା ସହ ତାଙ୍କଠାରୁ 80 ଗ୍ରାମ ହେରୋଇନ ଜବତ କରିଛି, ଯାହାର ଦାମ ପାଖାପାଖି 80 ଲକ୍ଷ ଟଙ୍କା। ଏହି ଘଟଣା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ।
ଆ ଉପରେ କାର୍ଯ୍ୟାନୁଷ୍ଠାନ ଭିସି ମ୍ୟାଡ଼ାମ୍ ନେବା କଥା ଯେ କାହିଁକି ବାଣୀବିହାର ଭିତରେ ବିନା I card ଚେକିଂରେ କେହି ପଶିବାର ଏଣ୍ଟ୍ରି ନାହିଁ। ଆଜ୍ଞା, ବାଣୀବିହାରରେ ପ୍ରତିଦିନ ଅଣଛାତ୍ର ବିନା ଆଇଡେଣ୍ଟି କାର୍ଡ଼ରେ ପଶୁଛନ୍ତି। ଏଠି ବାଣୀବିହାରଟାକୁ ସେମାନେ ନଷ୍ଟ କରିସାରିଲେଣି।
ଅଲରେଡ଼ି ଆମ ମନରେ ସେ ଡରଟା ରହୁଛି, ସନ୍ଧ୍ୟା ହେଲା ବେଳକୁ ସେଫ୍ ଫିଲ୍ ହେଇପାରୁନି ଉତ୍କଳ ୟୁନିଭର୍ସିଟିରେ ଝିଅମାନଙ୍କ ପାଇଁ। ତାପରେ ପୁଣି ତା ଉପରେ ଆମେ ଏମିତି କିଛି ଖବର ଶୁଣୁଛୁ କି ଶିକ୍ଷାନୁଷ୍ଠାନ ଭିତରେ ଡ୍ରଗ୍ସ କାରବାର, ତ ତାପରେ ମାନେ ଆହୁରି ଭୟ ଲାଗୁଛି କି କେଉଁଠି କ'ଣ ହେଉଥିବ କାଳେ।
ଗୋଟେ କନସେପ୍ଟ ଅଛି, ଡିମାଣ୍ଡ ଆଣ୍ଡ ସପ୍ଲାଇର କନସେପ୍ଟ। ଯଦି ଏଠି ଡିମାଣ୍ଡ ନଥାନ୍ତା, ଦେଖନ୍ତୁ, ଏଠି କେବେ ସପ୍ଲାଇ ବି ହେଇପାରିନଥାନ୍ତା। ତ ଡିମାଣ୍ଡ ହେଉଛି ବୋଲି ସେଇଟା ସପ୍ଲାଇ ଏଠି ଚେନ୍ ଗୋଟେ ଅଲରେଡ଼ି ମାନେ ଫେଳିକି ଅଛି ୟୁନିଭର୍ସିଟି ସାରା।
ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଣଛାତ୍ରଙ୍କର ଅବାଧ ପ୍ରବେଶ ରୋକିବାରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ବାରମ୍ବାର ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ତେବେ ଏଥିପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କେତେ ସଜାଗ ଅଛନ୍ତି, ସେ ଦୃଶ୍ୟକୁ କଏଦ କରିଛି ଆମ କ୍ୟାମେରା। ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକ ଖୋଲା ରହିଛି। କିଏ ଆସୁଛି, କିଏ ଯାଉଛି, ତାହାର ହିସାବ ନାହିଁ। ଫାଟକ ପଛପଟେ ସିକ୍ୟୁରିଟି ଗାର୍ଡ ଅଛନ୍ତି ସତ, କିନ୍ତୁ କେବଳ ଛିଡ଼ା ହୋଇ ନିଜ ଦାୟିତ୍ୱ ସାରି ଦେଉଛନ୍ତି। ନିଶା ମାଫିଆ ବି ଯଦି କ୍ୟାମ୍ପସ ଭିତରେ ପଶିବେ, ସେ ଖବର ବି କାହାରି ପାଖରେ ନଥିବ।
ଏଥିପାଇଁ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେବାର ଆବଶ୍ୟକତା ଅଛି, ସ୍ୱତନ୍ତ୍ର ପଲିସି ବନେଇବାର ଅଛି, ସ୍ପେଶିଆଲ ସ୍କ୍ୱାଡ୍ ଏବଂ ଡ୍ରାଇଭ୍ କରିବାର ଆବଶ୍ୟକତା ଅଛି ଏବଂ ବିଶେଷ କରିକି ସେ ଯେତେ ଶିକ୍ଷାନୁଷ୍ଠାନ ଅଛନ୍ତି, ବିଶ୍ୱବିଦ୍ୟାଳୟ ଅଛନ୍ତି, ସରକାରୀ ହୁଅନ୍ତୁ କିମ୍ବା ପ୍ରାଇଭେଟ୍, ସେମାନେ ସ୍ୱତନ୍ତ୍ର ଏଥିପାଇଁ ଧ୍ୟାନ ନଦେଲେ ଆମେ ଯୁବପିଢ଼ିଙ୍କୁ ନିଶା କବଳରୁ ରକ୍ଷା କରିପାରିବା ନାହିଁ।
କେବଳ ଉତ୍କଳ ବିଶ୍ୱବିଦ୍ୟାଳୟ ନୁହେଁ, ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ ନିଶା ମାଫିଆଙ୍କ ନଜରରେ ରହିଛି ଶିକ୍ଷାନୁଷ୍ଠାନ, ଯାହାକୁ ରୋକିବା ପୁଲିସ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।